ଦେଖନ୍ତୁ ପୁରା କେତେ ଖରାପ, ମୁଁ ଜୁମ୍ କରିକି ଦେଖାଉଛି। ସେଇଟା ହେଲା ଶିମିଳିପାଳ।
ଏତେ ସମୟ ଜଗି ହବନି।
Hi, this is Ronop. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଜଗନ୍ନାଥଙ୍କ ନାମ ଧରିକିରି ଆଜିର ଏ ବ୍ଲଗକୁ ଆରମ୍ଭ କରିବା। ମୁଁ ଏବେ ଯାଉଛି ବାଗାନ। ବାଗାନରେ ପାଣି ଦେବାର ଅଛି ଆଉ କୁକୁଡ଼ା ଛାଡ଼ିବାର ବି ଅଛି। ଚାଲନ୍ତୁ। ତାପରେ ମୁଁ ସକାଳୁ ଉଠିକିରି ଆସିଛି, ସକାଳର ସମୟ ଇଏ। ନିତ୍ୟକ୍ରମ ସାରି ସାରିଛି, କିନ୍ତୁ ଜଳଖିଆ ଫଳଖିଆ କିଛି କରିନି, କାରଣ ଗରମ ଦିନ, ସୂର୍ଯ୍ୟ ଯେଉଁ ଭଳିଆ ପ୍ରଖର କିରଣ ସକାଳୁ ସକାଳୁ ଦେଲେଣି। ଆସିକିରି ପୁଣି ଗାଧେଇ ପାଧେଇକିରି ପୁଣି ନାସ୍ତା କରିବାକୁ ପଡ଼ିବ। ଚାଲନ୍ତୁ, କଲେଜ ପଡ଼ିଆ ମୁଁ ଯାଉ ଯାଉ ରାସ୍ତାରେ ଟିକେ କଲେଜ ପଡ଼ିଆ ଭିତରକୁ ପଶି ଆସିଲି। ବାଗାନକୁ ଗଲା ଭିତରେ ଦେଖୁଛି, ମେ 25 ତାରିଖ, କଲେଜ ପଡ଼ିଆରେ ଡ୍ୟୁଟି ପାଇଁ କେତେ ଗାଡ଼ି ଲାଗିଛି, କାରଣ ଇଭିଏମ୍ ମେସିନ୍ ଆମର ଏଇ କଲେଜରେ ଅଛି, ଯେଉଁଗୁଡ଼ାରେ ଆମେ ଭୋଟ ଦେବୁ। କାଲି ଆମର କରଞ୍ଜିଆରେ ଭୋଟ ଅଛି ମେ 25 ତାରିଖ। ଆଜି ହେଲା ମେ 24 ତାରିଖ। ସବୁଆଡ଼େ ଗାଡ଼ି, ଗାଡ଼ି, ଗାଡ଼ି। ଟେଣ୍ଟ ବି ବହୁତ ଲୋକ ଡ୍ୟୁଟିରେ ପର୍ଯ୍ୟନ୍ତ ଟେଣ୍ଟ ବି ଲାଗିଛି, ମରା ହେଇଛି ସେଥିପାଇଁ। ଦେଖନ୍ତୁ, ମୁଁ ବାଗାନରେ ଆସିକି ପହଞ୍ଚିଗଲିଣି। କୁକୁଡ଼ା ଏବେ ସବୁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଆଉ ଗଛରେ ପାଣି ଦେବିନି। ଯେତିକି ଖରା ଉପରକୁ ଆସିଲାଣି, ଏବେ ଖରାରେ ପାଣି ଦେବାଟା ଠିକ୍ ନୁହେଁ। ସନ୍ଧ୍ୟାବେଳେ ଆସିକି ପାଣି ଦେବି। ବହୁତ ବି ଗରମ ଲାଗୁଛି। ଛାଡ଼ିଦେଲି, ଦେଖନ୍ତୁ ଚରୁଛନ୍ତି। ଏଠି ବି ପ୍ରାୟ ଚରୁଛନ୍ତି। ବାଗାନରୁ ଘରକୁ ଫେରି ଆସି ସାରିଲିଣି। ଯେଉଁ ଗରମ, କୁକୁଡ଼ାକୁ ଛାଡ଼ିକିରି ତାଙ୍କ ଖାଇବା ପିଇବାକୁ ଦେଇକିରି ପୁଣି ଆସିଛି, କାରଣ ଆମର ଯେଉଁ ଯୋଗେଶ୍ୱର ବାବୁ, ଯିଏ ବାଗାନର ଯିଏ କେୟାରଟେକର, ସେ ଟିକେ କାମରେ ଆସିଛନ୍ତି ବଜାର। ତ ମୋତେ କହିଲେ ଟିକେ ଆଜି ମୁଁ ରହିପାରିବିନି, ତୁମେ ଯାଇକି ଦେଇଦେବ କୁକୁଡ଼ା ଖାଇବାକୁ। ଯେଉଁ ଗରମ, ମୋ ମୁହଁରୁ ଆପଣ ଜାଣିସାରିଥିବେ। ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ଆଗେ କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ଖାଇବି। ତାପରେ କ'ଣ ପୁରୀ ତରକାରୀ ହେଉଛି କହିଛନ୍ତି, ପୁରୀ ଆଉ କ'ଣ ଛୋଲେ ଭଟରା, ତାକୁ ଖାଇବାକୁ ପଡ଼ିବ। କିନ୍ତୁ ମୁଁ ଏଇ ଭୋକକୁ ଆଉ ସହିପାରୁନି। ମୁଁ ମୋର କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ମୋର ପସନ୍ଦ। ମୁଁ ଡ୍ରେସ୍ ଚେଞ୍ଜ କରିକି ଚାଲନ୍ତୁ ଖାଇବା ଆଗେ। ଯେଉଁ ପୁଣି ସନ୍ଧ୍ୟାବେଳେ ମୋତେ ବାଗାନ ଯିବାକୁ ପଡ଼ିବ, ଆଜି ପାଣି ଦେବାକୁ ପଡ଼ିବ। ପରେ ଫ୍ରେଶ୍ ହେଇସାରିଲା ପରେ ପୁଣି କର୍ଣ୍ଣଫ୍ଲେକ୍ସ, ଏଇଟା ଭଲ ଲାଗେ ମୋତେ କ୍ଷୀର ସାଙ୍ଗରେ କର୍ଣ୍ଣଫ୍ଲେକ୍ସ ଖାଇବାକୁ। ୱା, ମୋତେ ବହୁତ ବଢ଼ିଆ ଲାଗେ। ଟେଷ୍ଟଟା ଭୋକ ନାଗୁଥିବ, ଚଟାପଟ ହେଲେ ଖାଇବାକୁ ହେଲେ କ୍ଷୀର ସାଙ୍ଗରେ ପକେଇକି ଖାଇଦେବେ, ମସ୍ତ ଲାଗେ। କିନ୍ତୁ ଟେଷ୍ଟଟା ଜୁସି ବି ହେବ, କଡ଼କଡ଼ ବି ହେବ। ଟିକେ ସାଇଡ଼ରେ ରଖିଦେଇଥିବେ, ଯେଉଁଟା ଗୋଳେଇକି ଖାଇବେ, ଏଇଟା ଟିକେ ଜୁସ୍ ଟାଇପ୍ର ଲାଗିବ। ଏଇଟା ସାଇଡ଼ରେ ରଖିଦେଇଥିବେ, କୁଡ଼କୁଡ଼ କୁଡ଼କୁଡ଼ ହେବ। କୁଡ଼କୁଡ଼ର ଦେଖନ୍ତୁ, ମୁଁ ସବୁବେଳେ ପୁରା ଆତ୍ମାର ସହିତ ଖାଏ, ସେଇନାଗି ମୋର ପେଟ ଫେଟ ଟିକେ ବହୁତ କମ୍ ଖରାପ ହୁଏ। ବାଲ୍ଟିର ପଛପଟ କଣା କରିବାର ଅଛି, ଗଛ ଲାଗିବ, କାରଣ ପାଣି ତଳ ଆଡ଼େ ଯିବ। କିନ୍ତୁ ଏଟା ମୋଟା ପ୍ଲାଷ୍ଟିକଟାକୁ ତରଳେଇକିରି କଣା କରିବାକୁ ପଡ଼ିବ। ତିନିଟା ବାଲ୍ଟି ଏମିତି ଅଛି, ଏକ, ଦୁଇ, ଏଥିରୁ ଗୋଟେ, ଏଇ ବାଲ୍ଟିଟା ତିନି। ଏଇଭଳିଆ ତରଳେଇକିରି ତାପରେ ଯାଇକିରି ଲୁହା ପେଞ୍ଚ କେଞ୍ଚି ଦେଲେ କଣା ହେଇଯିବ। କାଠିକର ପାଟ ଅଛି, ଟାଇମ୍ ଲାଗିବ ଟିକେ। ବାସ୍, ହେଇଗଲା, 5 ମିନିଟ୍ ବି ଲାଗିବ। ବାସ୍, 2 ମିନିଟ୍ ଭିତରେ କଣା ହେଇଗଲା। ଟିକେ ମୋଟାଟା ତ, ନହେଲେ ଆହୁରି ଜଲ୍ଦି ହେଇଯିବା କଥା। ମୁଁ ଜାଣିଛି ଏଇ ପ୍ରୋସେସ୍ରେ କଣା ମୁଁ ଆଗରୁ କରିଛି। ଏବେ ତିନିଟା ବାଲ୍ଟି କରିବାର ଅଛି, ଗୋଟେ ବାଲ୍ଟିର କାମ ଖତମ ହେଇଗଲା। ହୋଲ୍ଟା ଦେଖନ୍ତୁ କେତେ ବଢ଼ିଆ। ତିନିଟା ବାଲ୍ଟି କରିବାର ଅଛି, ଏଟା ମିଶିକିରି ଚାରିଟା। ଏଇଟା ଗୋଟେ କରିସାରିଲେଣି। ସେଇ ପ୍ରୋସେସ୍ରେ ମୋତେ ଏଇ ତିନିଟା ହିଁ କରିବାକୁ ପଡ଼ିବ। ଆଉ ଯେଉଁ ମାଟି ଅଛି ସେଗୁଡ଼ା ସବୁ ପଚିକିରି ନୂଆ ଗଛ କଣା ନହେଲେ ପାଣି କ୍ଲିଅର୍ ହେବନି, ତ ଗଛ ମୂଳ ପଚିଯିବ।
ଇଏ ସବୁ ରଙ୍ଗ ବାଲ୍ଟି। ଆମ ଘର ଯେତେବେଳେ ରଙ୍ଗ ଦିଆହେଇଥିଲା, ବୋଧେ 11ଟା କେତେ ଏମିତି ଛୋଟ ବଡ଼ ବାଲ୍ଟି ଥିଲା। ମା ସେଇଠୁ ଗୋଟେ ଗୋଟେ ଯାହାହେଲେ କାମରେ ଲାଗୁଛି। ଆଉ ଗଛ ଲଗେଇବାଟା ତ ଗୋଟେ ଭଲ କାମ, କାମରେ ଲାଗୁଛି। ପାଣି ବୋହିବା ପାଇଁ ତ ବାଲ୍ଟି ଅଛି, ଆକ୍ୱାଗାର୍ଡ଼ ବି ଅଛି, ଦରକାର ନାହିଁ ଆଉ ବାଲ୍ଟି। ଏଇ ଗଛ ଲାଗିବାରେ ଯାହା ଦରକାର। ତିନିଟା କରିସାରିଲିଣି, 1, 2, 3, ଚାରିଟା ସାରା ବାଲ୍ଟି କଣା ହେଇଗଲା। ଦେଖନ୍ତୁ, ପୁରା ଚାରିଟା ସାରା କରିଦେଇଛି। ସବୁ କଢ଼ା ହେଇଥିଲା, ସେଥିରେ କିଛି ଗଛ ମା କମ୍ପୋଷ୍ଟ କରିକି ଲଗାଇ ସାରିଲାଣି। ଦେଖନ୍ତୁ କେତେ। ପୂର୍ବ ଭିଡ଼ିଓ ଯିଏ ଦେଖିଥିବେ, ସେ ଜାଣିଥିବେ ମାଟି କଢ଼ା ହେବା କଥା। ଏ କୁଣ୍ଡରେ ମାଟି ଭର୍ତ୍ତି କରିକି ପୁଣି ନୂଆ ଗଛ ଲଗେଇଛି। କଷି ଡାଳ ଗୁଡ଼ା ଯେଉଁଗୁଡ଼ା ଥିଲା, ସେଇଗୁଡ଼ା ଲଗେଇଛି। ବୁଢ଼ା ଡାଳ ଗୁଡ଼ାକୁ ଫିଙ୍ଗି ଦିଆଗଲା। ନୂଆ ମାଟି ସହିତ କମ୍ପୋଷ୍ଟ କରାହେଇକି ରଖାହେଇଛି। ଦେଶୀ ହରଡ଼ ଗଛ ବାଗାନରୁ ମା ଆଣିଥିଲା, କାର ନେଇକି ମୁଁ ହିଁ ଆଣିଥିଲି, ମା ବାନ୍ଧି ଦେଇଥିଲା। ତାକୁ ଏବେ ପିଟିକି ହରଡ଼ ବାହାରେଇବା। ଦେଶୀ ହରଡ଼ ଦେଖନ୍ତୁ, ବାଗାନରେ ଲଗା ହେଇଥିଲା। ହରଡ଼କୁ ପିଟିକିରି ବାହାର କରିବାକୁ ତ ମା କହିଲା, ମୁଁ କେବେ ପିଟିନି କି ଜାଣିନି, ତଥାପି ପିଟିକି ଟ୍ରାଏ କରୁଛି। ଗୋଟେ ବାଉଁଶରେ ହଉ, ଏଇ ଗୋଟେ ଛୋଟ କୋଦାଳଟା ଅଛି, ତା ବେଣ୍ଟରେ ମାରିବି ମୁଁ ଏବେ। ଦେଖନ୍ତୁ, ଇଏ ହେଉଛି ଦେଶୀ ହରଡ଼ର ଗଛ। ଇଏ ଦେଖନ୍ତୁ ହରଡ଼ ଫୁଲ ଫୁଟୁଛି, ହରଡ଼ ଫଳିଛି ଦେଖନ୍ତୁ। ବେଣ୍ଟରେ ମାରିବାକୁ ପଡ଼ୁଥିଲା। ଆସ୍ତେ ଆସ୍ତେ ଆସ୍ତେ, ମାନେ ଝଡ଼ିବା ଦରକାର। ଏଟାରେ ମାରିଥିଲି, ଦେଖନ୍ତୁ ଫାଟିଗଲା। କିଛି ନାହିଁ, ଏ କୋଦାଳଟାରେ, ଛୋଟ କୋଦାଳଟା ଆସିଥିଲା। ଆଉ ଟୋଟାଲ ସେଟା ଭାଙ୍ଗିଗଲା ଦେଖନ୍ତୁ। ଆଉ ଥରେ ମାରିଲା ବେଳକୁ ମାରିବାକୁ ପଡ଼ୁଛି, ଯାହାହେଲେ ବି ତ ବାହାରିବ କିଛି। ହରଡ଼, ଦେଶୀ ହରଡ଼ ଖାଇବାକୁ ଭଲ ଲାଗେ, ଦେଶୀ ଜିନିଷ ସବୁ ଖାଇବାକୁ ଭଲ ଲାଗେ। ଗରମ କାଫି ଅଛି। ମାରି ସାରିଲା ପରେ କେମିତି ବାହାରିଛି ପତ୍ର ସହିତ, ପତ୍ର ସହିତ ଏଗୁଡ଼ା ସବୁ ବାହାରିଛି ଦେଖନ୍ତୁ ହରଡ଼। ଆହୁରି କିଛି ଦେଖନ୍ତୁ ବାହାରିଛି। ଏଗୁଡ଼ା ପୁଣି ଝାଡ଼ିକିରି ବାଛିବାକୁ ପଡ଼ିବ, ମେହନତର କାମ ଅଛି ଏଗୁଡ଼ା ସବୁ। ପତ୍ର ବି ଝଡ଼ି ଯାଇଛି, ହରଡ଼ ବି ବହୁତ ସାରା ଏଠି ପଡ଼ିକି ଅଛି। ଯାହା ହଉ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କଲି ପିଟିକି ବାହାର କରିବାରେ। ଖୁସି ବି ଲାଗୁଛି, ଗୋଟେ ନୂଆ ଜିନିଷ ଶିଖିଲି ନା। ଓକେ। ଝିଅ ମୋର ଗାଧଉଛି ଦେଖନ୍ତୁ, କୁଲକୁଲ ହେଇକିରି ଥଣ୍ଡା ପାଣିରେ। ଗରମ ଦିନ ତ, ଆଉ ତାକୁ ବଢ଼ିଆ ଆରାମ ଲାଗୁଛି, ପୁରା ଖୁସି ତା ମନ। ଆଉ ମୋ ଗାଗୁଲୁ ଆଉ ଆର୍ଚି ଧନ ମୋର। ଏବେ ଛୋଲେ ଭଟୁରା ତିଆରିବାର ସମୟ। ପୁରୀ ତିଆରିବି, ଗୋଟେ ବଡ଼ ପୁରୀ ତିଆରି କରିକି ଆଜି ମୁଁ ନିଜେ ଖାଇବି ସେଟା। ପୁରୀ ଛାଣିବି ଏବେ ମୁଁ। ଆଉ ଆଜି ଟିକେ ପୁରୀ ଆଉ ଚଣା ମସଲା ପକା, ଏଠି ପୁରୀ ପକା। ମୋତେ ଛାଣିବି ଆସେ ପୁରୀ। ଫୁଲିବ କିନ୍ତୁ, ଫୁଲିବାର ଖୁସି ଟିକେ ଟିକେ ଛୁଇଁବାକୁ ପଡ଼ିବ ତ ସାଙ୍ଗରେ। ରୁଟି ଭଳିଆ ଗୋଟେ ବଡ଼ କରି ବେଲୁ, ସେଇଟା ମୁଁ ଖାଇବି। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଛୋଲେ ଭଟୁରା ଟାଇପ୍ର। ଛୋଲେରେ ଯେଉଁ ପୁରୀ ଦିଅନ୍ତିନି ଛୋଲେ ଭଟୁରାରେ, ସେଇଭଳିଆ। ୱାଓ, ରୂପଟା ବହୁତ ବଢ଼ିଆ ହେଇଛି। ଦବେଇକି ଖାଇବାର ଅଛି। ଏଟା ମୁଁ ନିଜେ ଖାଇବି, ଛୋଲେ ଭଟୁରା ଟାଇପ୍ର, ସବୁଠୁ ବଡ଼ ସେ ନେଇ ତିଆରିଛି। ପୁରୀ ଛଣା ସରିଗଲା, ସୋଲା ତରକାରୀ, ଛୋଲେ ଭଟୁରା। ଏବେ ଖାଇବାର ସମୟ। ଖାଦ୍ୟ ପହଞ୍ଚି ଯାଇଛି, ପୁରୀ ଆଉ କାବୁଲି ସୋଲା। ଏଇଟା ସବୁଠୁ ବଡ଼ ପୁରୀଟା ଯେଉଁଟା ଛାଣିଥିଲି। ପୁରୀ ଆଉ ଛୋଲେ ଭଟୁରା। ଛତୁର କୁଟା କଟା ମେସିନ୍ ଯେଉଁଟା କଟର କହନ୍ତି, କୁଟା କାଟିବା ପାଇଁ ଛତୁ ଯେଉଁ ପଡ଼େ କୁଟା କାଟନ୍ତି, ତାର ଦାର କମିଯାଇଛି, ତାକୁ ଦାର କରିବାକୁ ନେବାକୁ ପଡ଼ିବ। ଏଇ ଦାରଟା ଯେଉଁଟା ଦେଖୁଛନ୍ତି, କୁଟା କାଟିବାର ଅଛି ନା। ତ ଏଠି ନଟଟା ଖୋଲୁନି, ଏଟାକୁ ପୁରା ନେଇକି ଫ୍ରେମ୍ଟାକୁ ଯାଇ ହେବନି, ତ ଖାଲି ଏଇ କଟରଟାକୁ ନେଇକି ଯିବାକୁ ପଡ଼ିବ। ତ ସେଥିପାଇଁ ତେଲ ଦେଇଦେଲି। ଏବେ ଦେଖିବା, ଖୋଲିବା ଚେଷ୍ଟା କରିବା।
ପୁରା ଖୋଲିଗଲାଣି, ସେବେ ଖୋଲିଗଲା। ଦେଖନ୍ତୁ, ତେଲ ଦେଲା ପରେ ଟିକେ ଜଙ୍କ ଖାଇଯାଇଥିଲା, ଘୁରୁ ନଥିଲା, ତାକୁ ଲାଷ୍ଟ ଢିଲା କରିବାକୁ ପଡ଼ିଲା। ଏବେ ଅଲଗା ଅଲଗା ହେଇଯାଇଛନ୍ତି ଦେଖନ୍ତୁ। ଏଇଟାକୁ ଖାଲି ମୁଁ ନେବି ଦାଢ଼ କରିବାକୁ। ଏତେ ବଡ଼ଟାକୁ କାହିଁକି ନେଇଥାନ୍ତି, କଷ୍ଟ ବି ହେଇଥାନ୍ତା। କରନ୍ତି ଦୋଳ ପଡ଼ିଆରେ ଆମର, ଆପଣ ଦୋଳ ଟାଇମ୍ରେ ଦେଖିଥିବେ ଦୋଳ ପଡ଼ିଆ, ସେଇ ପାଖରେ ଆସିକିରି ମୁଁ ପହଞ୍ଚିଗଲିଣି। ଏଇଟା ହେଲା ସେଇ ଦୋକାନ ଯେଉଁଠି କମାରଶାଳ କି ଦାଳକନି ଯେଉଁଟା। ତିନିଟା ଜିନିଷ ଆଣିଛି, ଗୋଟେ କୁଟା କଟା କଟର, ଆଉ ମୋର କଟୁରୀ ଏଇ ଗୋଟେ, ଆଉ ଗୋଟେ ଦା। ଦେଖିବା ଦାଟା ବି ହେଉଛି ନା ନାହିଁ ପଚାରିବା।
ହେବ, ଧାର ହେବ, କୁଡ଼ି ହେବ, ଗରମ ହେବ, ପାଣି ଧରିବା। ଇଏ ବି କିଛି ନାହିଁ, ଗରମ ହେଇକି ପଜେଇକି ଧାର ହେବ, କୁଡ଼ି ହେବ, ପାଣି ଧରିବା, ଟିକେ ସମୟ ନେବ।
କେତେ ଟାଇମ୍ରେ ଆସିବ?
ସମୟ ଆପଣ କେତେବେଳେ ଆସିବେ କହନ୍ତୁ, ଏ ତ କରିଦେବି।
ତୁମେ କୁହ, ମୋର ତ କରଞ୍ଜିଆ ଘର, କେତେବେଳେ ଆସିବି ପହଞ୍ଚିବି?
ମୋର ବି ଘର କରଞ୍ଜିଆ।
ହଁ ଯେ, ଯୋଉ ଟାଇମ୍ରେ କହିବ ଆସିବି ମୁଁ।
ଠିକ୍ ଆପଣଙ୍କର ଆସନ୍ତୁ 2ଟା 2:30 ଭିତରେ ଆସନ୍ତୁ।
କେତେ ଟଙ୍କା ଖର୍ଚ୍ଚ ହେବ?
ଏଇଟା ଧାର କରିବା ତ?
ହୁଁ।
ଇଏ ଆପଣଙ୍କର 20 20 କରିଦେଲେ 30 30 60 50 ଦିଅନ୍ତି। ଇଏ 30ରେ ଦେଲି। ଇଏ ବି ଆପଣଙ୍କର ଧାର ହବ ତ?
ହୁଁ।
ସବୁ 30 ଦେଲି, 7 3 12, 120 ଟଙ୍କା ଦେବେ ବାସ୍।
ଠିକ୍ ଅଛି।
କିଛି ଅସୁବିଧା ନାହିଁ, ଆପଣ 2ଟା।
2ଟା। ତୁମେ କେତେଟା ପର୍ଯ୍ୟନ୍ତ ଖୋଲିଛ କି?
ହଁ ଆଜ୍ଞା, 5ଟା ପର୍ଯ୍ୟନ୍ତ ଆମର କାମ ଅଛି। ବେଶୀ କାମ ଦେଲେ ମୁଁ ସୂର୍ଯ୍ୟ ପର୍ଯ୍ୟନ୍ତ, ଅସ୍ତ ପର୍ଯ୍ୟନ୍ତ।
ହଉ, ତାହେଲେ 5ଟା ଭିତରେ ମୁଁ ଆସିବି ଆଉ।
ମୋର କାମ ହେଲା ସେ, ଆପଣ କହିଦେଲେ ସେମାନେ ଜାଣିବେ।
ଓକେ।
ଯାଆନ୍ତୁ।
ସେଇ ସାଇକେଲ ରେଲିଂରେ ଘଷି ଘଷି ଧାର କରିବେ। ଏବେ ଚାଲନ୍ତୁ ଯାଦୁ ଦେଖିବେ ଡ୍ରେସ୍ ଚେଞ୍ଜ କରିବାର। ଡ୍ରେସ୍ ଚେଞ୍ଜ କରିକି ଝିଅକୁ ନେଇକିରି ଚୁଟି କାଟିବା ପାଇଁ ଯିବା। ତାର ଟିକେ ଚୁଟି ବଢ଼ିଗଲାଣି। ୟେସ୍, ଗରମ ଦିନ ଯେମିତି ବାର ବାର ଡ୍ରେସ୍ ଚେଞ୍ଜ କରିବାକୁ ହିଁ ପଡ଼ୁଛି। ଚାଲନ୍ତୁ ଯିବା ଝିଅକୁ ନେଇକିରି ଟିକେ ସେଲୁନ୍, ଭିକି ସେଲୁନ୍ ଆମର ଯେଉଁଟା ପୁରୁଣା ବସଷ୍ଟାଣ୍ଡରେ ଅଛି, ମୁଁ ଯେଉଁଠି ବରାବର କାଟେ। ଚାଲନ୍ତୁ ନେଇକି ସେଲୁନ୍ ଅଛି, ତା ଚୁଟି ଟିକେ କାଟିଦେବା। ଭିକି ସେଲୁନ୍। ପୁରା ନାଣ୍ଡୁ ଜିରୋରେ ମାରା ହେଇଛି, ଟ୍ରିମିଂ କରାହେଇଛି ପୁରା ଜିରୋ ଥ୍ରେଡ଼ରେ। ଦୋକାନ ମୁଁ ଚିକେନ୍ ନେଇତେ ଆଜି ପଳେଇ ଆସିଛି, ଚିକେନ୍ ଉପରେ ମାଡ଼ ହେବ। କାଲି ସାଧା ସବୁ ଖିଆ ହେଇଥିଲା। ଶସ୍ତା ସୁନ୍ଦର ମଜବୁତରେ ଦିଏ ଆମର ପଟାକାର ଛକରେ ନିଏ। ରୋହିତ କୁକୁଡ଼ା ମାଂସ ଦୋକାନ, ପଟାକାର ଛକ, ଆଡ୍ରେସ୍ ଜାଣି ନେଇଥିବେ। 3ଟା 10 ହେଲାଣି, ଖାଇବାର ଟାଇମ୍ ହେଇଗଲାଣି, ବାହାରିଗଲାଣି। ମୁଁ ଚୁଟି କାଟିତେ ଝିଅର ଯାଇଥିଲି। ଖାଇବାର ଅଛି ଭାତ, ଚିକେନ୍ ବିରିୟାନୀ। ୱାଓ, ଫିଲ୍ କରି କରି ଖାଇବା, ଫିଲ୍ ଟପ୍ ଅଛି, ଟପ୍। ଦାଢ଼ କରିବାକୁ ଯେଉଁ ସକାଳେ ଦେଇଥିଲି, ନେବାକୁ ଆସିଲିଣି, 5ଟା ବାଜିଲାଣି ଏବେ।
ମାନେ ଏଇ ଯେଉଁ ଜଡ଼ି ଗଛ ପାଖରେ ବଡ଼ ଅଛି ଗୋଟେ ବେଣ୍ଟ କରିଦେଲେ ରେ ବାବୁ। ଆଜି ଆପଣ ହାଟକୁ ଯାଇଥିଲେ ବୋଧେ, ବେଣ୍ଟ ଆଣିଛନ୍ତି ବୋଧେ?
ନାଇଁ, ହାଟକୁ ଆଜି ଯାଇ। ତାକୁ 120 ଟଙ୍କା, 30 ଟଙ୍କା କରି ଗୋଟେ ଦାଢ଼ କରିବାରେ। 200 ଟଙ୍କାଟେ ଦେଇଥିଲି, ଖୁଚୁରା ନଥିଲା ତ 80 ଟଙ୍କା ଫେରଉଛନ୍ତି। ପୁରା ଛୁଇଁ ଦେଲା ହିଁ କଟିଯିବ କୁଟା, ବେକ କଟିବା କଥା ମୁଁ ଜାଣିନାହିଁ। ମୁଁ ବାଗାନକୁ ପଳେଇ ଆସିଲିଣି ଗୁଆଁର ତୋଳିବାକୁ। ପାଣି ବି ଦେଇଦେଉଛି ତା ସାଙ୍ଗରେ, ତାପରେ ତା ସାଙ୍ଗେ ସାଙ୍ଗରେ ଗୁଆଁର ବି ତୋଳିବି। ଦେଖିବା କେତେ ଗୁଆଁର ତୋଳି ପାରୁଛି ମୁଁ। ଇଏ ହେଲା, ଏଠି ମୁଁ ପାଣି ଛାଡ଼ି ଦେଇଛି, ପାଣି ମାଡ଼ିବ ତ ଏ ଜାଗାରେ। ଏଗୁଡ଼ା ହେଲା କଷି ଗୁଆଁର। ଦେଖନ୍ତୁ, ଗୁଆଁର ୟାକୁ କୁହାହେଉଛି। ବହୁତ ଭିତରେ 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 ପଶିକି ଏବେ ତୋଳିବାକୁ ପଡ଼ିବ। ତଥାପି ତୋଳିବା। ମୁଁ ଟିକେ ପାଣି ଆଗରେ ଚଢ଼େଇ ଦିଏ, ପାଣି ମାରିଦିଏ, ତାପରେ ଗୁଆଁର ତୋଳିବି। ଆଉ ପାଣି ଦେବାର ସମୟ ଏବେ, ପାଣି ଦିଆ ଚାଲିଛି। ସନ୍ଧ୍ୟା ଟାଇମ୍ରେ ଆର ତୋଳିବା ଆରମ୍ଭ କଲି। କଷି ଗୁଆଁର ପୁରା। ଆମେ ନିଜେ ଯେତିକି ଘରେ ଖାଉଛୁ ଖାଉଛୁ, ସାହିରେ ଯିଏ ମାଗୁଛନ୍ତି ତାଙ୍କୁ ବି ବିକି ଦେଉଛୁ, ଆଉ ଦୋକାନରେ ବି ନେଇକି ମୁଁ ବିକି ଦେଉଛି।
ପୁରା କଷି କଷି ପାଣି କେମିତି ପଡ଼ିଛି ଦେଖନ୍ତୁ, ବଢ଼ିଆ ଲାଗୁଛି। କାଦୁଅରେ ଗୋଡ଼ ବୁଡ଼େଇକିରି ସର୍ ସର୍ କରିବାରେ ମୋତେ ମଜା ହିଁ ଲାଗେ। କାମ ବି ସେଠି କଲାବେଳକୁ ବି ବଢ଼ିଆ ଲାଗେ। ଯାହାହେଲେ ବି ପାଣି ଏବେ ମାଡ଼ି ମାଡ଼ି ଏପଟେ ଆସିଲାଣି, ଦେଖାହେଉଛି ଦେଖନ୍ତୁ। ମାନେ ମୁଁ ଏବେ ପାଣିଟା ଦେଲି, ପାଣି ଛିନ୍ତାରେ ଆହୁରି ଗୁଆଁର ଗୁଡ଼ାକ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ପାଖକୁ କ୍ଲୋଜ୍ରୁ ମୁଁ ନେଉଛି। ୱାଓ, ବୁନ୍ଦା ବୁନ୍ଦା ପାଣି ଠିପା ପଡ଼ିଛି ପତ୍ର ଉପରେ। ଏଇ ସିନ୍ ଗୁଡ଼ାକ ମୋତେ ବଢ଼ିଆ ଲାଗେ। ସେପଟେ ସୂର୍ଯ୍ୟ ପୁଣି ଅସ୍ତ ହେବାକୁ ଗଲେଣି, ଦେଖନ୍ତୁ। ଭିତରେ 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 କାଠିକର ପାଠ ଯେ ଏଟା ତୋଳିବାଟା। ଏମିତି ଭାବନ୍ତୁନି ସାଙ୍ଗେ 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 ହେଇଯିବ। ତଳେ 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 ବି ଅଛି, ପୁରା ପାଖେ ପାଖେ ଆସିଲେଣି। ଦେଖୁଥିବେ ତ, ବୋଧେ ଘଣ୍ଟା ଉପରେ ହେଲାଣି ମୁଁ ଲାଗିଛି ସେଇ ଇଏରେ। କୁଆଁର ପରେ ଏବେ ମୁଁ ରୁମା ଗଛରେ ପାଣି ଦେଉଛି। ଗୋଟେ ରୁମା ଦେଖନ୍ତୁ, କଷି ରୁମା, ଜାଣିପାରୁଥିବେ। ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଭ୍ୟୁ ଗୁଡ଼ାକ ଆହୁରି ବହୁତ ବଢ଼ିଆ ଆସୁଛି, ମୋତେ ଲାଗୁଛି, ନିଜେ ନିଜେ ଫିଲ୍ ହେଉଛି। ଦେଖନ୍ତୁ, ୱାଓ। ସ୍ପ୍ରିଙ୍କଲ୍ ଟାଇପ୍ର ମୁଁ ଦେଇଦେଉଛି ପାଣି, ସ୍ପ୍ରିଙ୍କଲ୍। ଏବେ ଟିକେ ନୀତିଦିନିଆ କାମ ଚାଲିଛି। ମୁଁ ବାଗାନୁ ଘରକୁ ଫେରି ଆସିଲିଣି। ପାଗ ଏବେ ଜଷ୍ଟ କୋହଲିଆ ହେଇ ଆସିଲାଣି ପୁରା। ଏବେ କୋହଲିଆ, ଜଷ୍ଟ ଟିକେ ଟିକେ ହାଲକା ହାଲକା ବର୍ଷା ପଡ଼ୁଛି, କିନ୍ତୁ ବେହତରିନ ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ମାନେ ବେହତରିନ। ଶିମିଳିପାଳରେ ଦେଖନ୍ତୁ, ଶିମିଳିପାଳର ପାହାଡ଼ରେ ପୁରା ଟମଟମା ଖରା। କରଞ୍ଜିଆଟା ଆମର ଶିମିଳିପାଳର ପାଦ ଦେଶରେ ଆକ୍ଚୁଆଲି। ମୋ ଛାତ ଉପରେ ଏଟା ମୁଁ ଜୁମ୍ କରୁଛି, ମାନେ ଏତେ ଜୋରରେ ଖରା ପଡ଼ୁଛି, ପୁରା କ୍ଲିଅରଲି ଆସୁଛି ଭିଜୁଆଲ। ଷ୍ଟାଡିୟମରେ ବହୁତ ଦିନ ପରେ ଗୋଟେ ଫିଷ୍ଟି ଚାଲିଛି, ମଟନ୍ ଆଉ ଭାତ। ରୋଷେଇ ଅଛନ୍ତି ଆମର ବାଡ଼ାମ, ବାମ ହାତି ବ୍ୟାଟ୍ସମ୍ୟାନ୍। ଏଠି ପୁରୁ ବାବୁ ଜୀବନରେ ବୋଧେ ଏଠି କାଠ ଫାର୍ଷ୍ଟ ଟାଇମ୍ ଭାଙ୍ଗୁଛି। ଏଠି ଭାତ ବସିବା ପାଇଁ ଏ ଚୁଲି। ମୋର କାମ କିଛି ନାହିଁ, ମୁଁ ଏଇ କୋଲ୍ଡ ଡ୍ରିଙ୍କସ୍ ପିଉଛି, କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ଏନ୍ଜୟ କରୁଛି। ସେମାନେ ରୋଷେଇ କରୁଛନ୍ତି। ମୋର ତ ବାଘ ଲୋକ ନା। ବଢ଼ିଆ ଅଛି। ସ୍ପ୍ରାଇଟ୍ଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଥମ୍ସଅପ୍ଟା, ମୋତେ ସ୍ପ୍ରାଇଟ୍ ଭଲ ଲାଗେ। ଘାଣା ସବୁଠାରୁ ଚ୍ୟାଲେଞ୍ଜ ନ ନେବାର ପ୍ଲେୟର କ୍ରିକେଟର। ଇଏ ହେଲା ଆମର କୁକର ସେଫ୍ ଅଭିଜିତ ଗଣା ବି ଆସିଲେ। ଧୂଆଁ ବି ବହୁତ ଦୂର ଚାଲିଛି। ଅଭିଜିତ ଗଣା ରୋଷେଇ ସରି ସାରିଲେଣି। ଶନି ଭାଇ ଏବେ ଖାଇବାକୁ ବସିଲେଣି, ମୋତେ ବି ଖାଇବାକୁ କହୁଛନ୍ତି। ମଟନର କଡ଼େଇ ଦେଖନ୍ତୁ, ବେଶିକି ଟିକେ ଦେବେ ବଡ଼ା।
ମାନେ ସେ ଆସିଲେ ଖାଇବ।
ଖାଇସାର। ମର୍ଣ୍ଣିଂ। ଆଜି ହେଲା ସେକେଣ୍ଡ ଡେ, ଭୋଟର ଦିବସ ଆଜି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଭୋଟର ପ୍ରକ୍ରିୟା କେମିତି ଚାଲିଲା। ଗୁଆଁର କାଲି ଯେଉଁଟା ତୋଳିକି ଆଣିଥିଲି, ଯେଉଁ କାଲି ମୁଁ ସନ୍ଧ୍ୟାବେଳେ ତୋଳିଥିଲି, ଆପଣମାନେ ଦେଖିଥିବେ। ତା ଏବେ ନେଇକିରି ମୁଁ ପରିବା ଦୋକାନରେ ବିକିବାକୁ ଯାଉଛି। ଯାହା ଘରେ ରଖିଲେ ରଖିଲେ। ଏବେ 2 କିଲୋ ମୁଁ ନେଇକି ଯାଉଛି ଆମର ସେ ପରିବା ଦୋକାନ, ଯେଉଁ ମୁନା ଭାଇ ପରିବା ଦୋକାନ, ଯେଉଁଠି ମୁଁ ବରାବର ପରିବା କିଣେ, ତାଙ୍କ ସାଙ୍ଗରେ ଯେତେ ଏକ୍ସଚେଞ୍ଜ କରିଦେବି, ୟାକୁ ଦେଇଦେବି, ପରିବା ଯାହାହେଲେ କିଣିକି ଆଣିବି। ମୁନାଇ, ମୁନାଇ, ଏଇଟା ନିଅ, 2 କିଲୋ ଅଛି ଗୁଆଁରଗା। ଆଜି ହେଲା ମେ 25 ତାରିଖ 2024। ଆଜି ଆମର ଏଠି କରଞ୍ଜିଆରେ ଇଲେକ୍ସନ୍। ଦେଖନ୍ତୁ ସବୁ ସାତ ଏଠି ଆସିକି ଆମର କ୍ୟାମ୍ପ ପଡ଼ିଛି ଗାର୍ଲସ ହାଇସ୍କୁଲରେ। ଆମେ ଭୋଟ ଦେବୁ ଆମ 6 ନମ୍ବର, 7 ନମ୍ବରର। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ।
ଜୟ ଭାରତ।